ଗୋଟେ ଛୁଆଟା ହଜିଯାଇଛି, ମୋ ସ୍ୱାମୀ ତାକୁ ଆଣିଛନ୍ତି ଘରକୁ। ଯଦି କିଏ ତା ମାଆର ଠିକଣା ବାପା ମାଆର, ତ ଆମକୁ କହିବ। ତାଙ୍କ ଛୁଆକୁ ଆମେ ସୁରକ୍ଷିତ ଭାବରେ ରଖିଛୁ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ତାଙ୍କୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ସୀତୁ ଶୁଭ ଲାଇଫଷ୍ଟାଇଲକୁ। ତ ଆପଣମାନେ ଜାଣିଥିବେ, ମୁଁ ଆମ ଘରକୁ ଦେହ ଖରାପ ଥିଲା ଯାଇଥିଲି। ତ କାଲି ରାତିରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ବେଳେ ରାତିରେ ଆମର ମାନେ 7:30, 8ଟା, 7:30 ପାଖାପାଖି ହେଇଗଲାଣି। ଝିଅ ଘରୁ ବାହାରି ନଥିଲା, ତ ମୁଁ ତାକୁ ଜବରଦସ୍ତି ଧରିକି ଆସିଲୁ। ମାନେ ଟିକେ ଲେଟ୍ ହଉ, ଯିବା ଏକାଥରେ। ତାପରେ ସେ କହିଲେ, ଖାଇ ଖୁଆଇକି ଘରୁ ଏକାଥରେ ପଳା, ଗଲେ ଘରୁ ତ ଖାଇବୁନି। ତ ସେଥିପାଇଁ ରୁଟି ତରକାରୀ ହେଲା, ଆମେ ଖାଇକି ଆସିବୁ ବୋଲି। ତ ତଥାପି ଲେଟ୍ ହେଲାଣି ବୋଲି ମୁଁ ଟିଫିନ୍ରେ ପ୍ୟାକ୍ କରିକି ନେଇକି ପଳେଇ ଆସିଲି। ଜାଣିନାହିଁ, ଛୋଟ ଛୁଆମାନେ ଜାଣିପାରନ୍ତି ଆଗତ କଥା କି ବିପଦ ଅଛି କ'ଣ। ସେ ସେଇଥିପାଇଁ ବୋଧେ ଆମକୁ ମନା କରୁଥିଲା ଯିବାନି ବୋଲି। ତ ଆମେ ଜବରଦସ୍ତି ତାକୁ ଧରିକି ପଳେଇ ଆସିଲୁ। ତା ରାତିରେ ଆସିଲା ମାନେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆଉ ଯେଉଁ ଠାକୁରଙ୍କ ଦୟାରୁ ଆମର କାହାର କିଛି ହେଇନାହିଁ, ତାଙ୍କ ଦୁଇ ଜଣ କିଛି ହେଇନାହିଁ। ୟାଙ୍କର ଇଏ ଗାଡ଼ିରେ ଥିଲେ, ୟାଙ୍କର କିଛି ବି ହେଇନାହିଁ। କିନ୍ତୁ ଆମେ ମା ଝିଅ ଦୁଇ ଜଣ ପଡ଼ିଲୁ ଜୋର। ମୋ ଝିଅର ଯାହା ଠାକୁରଙ୍କ ପାଖ, ଠାକୁରଙ୍କୁ ବହୁତ ସାରା ଧନ୍ୟବାଦ, ମୋ ଝିଅର କିଛି ବି ହେଇନି। ଯାହା ମୋର କିନ୍ତୁ ହେଇଛି କିଛି। ଆଉ ମୁଁ କହିଲି ମୋର ଯାହା ବି ହେଇଯାଉ କହିକି, ମାନେ ମୁଁ ମୋର ଆଉ ଜୀବନ ପ୍ରତି ଆଉ ମାନେ ଆଉ ଜାଣିଛି, ମାନେ ମରିବି ବୋଲି ମୁଁ ଜାଣିଛି। ଏତେ ଜୋର ପଡ଼ିଲେ ଆଉ ଏମିତି ଠାକୁର ବି ମାନେ ଘଣ୍ଟ ଘୋଡ଼େଇଲା ଭଳିଆ ଆଗ ପଛରେ କିଛି ବି ଗାଡ଼ି ଆସୁନଥିଲା। ଯଦି ଆଗ ପଛରେ କିଛି ସ୍ପିଡ଼ ଆସିଥାନ୍ତା, ଆମେ ଯେତେ ସ୍ଲୋ ଥିଲେ ବି କାହିଁକି, ଆମେ ସ୍ଲୋ ବି ଏମିତିରେ ବି ଗାଡ଼ି ଥିଲା। ସେ କ'ଣ ହେଇଛି ନା, ପୁରା ଗାଡ଼ି ରାସ୍ତାରେ ସବୁ ପଥର ଠୁଳେଇ ଦେଇଛନ୍ତି। ଆମେ ଗଲାବେଳେ କିଛି ଥିଲାନି, ଆସିଲା ବେଳେ ସବୁ ବଡ଼ ବଡ଼ ପଥର ଠୁଳେଇ ଦେଇଛନ୍ତି। ତ ଇଏ ୟାକୁ ବୋଧେ ଇଏ କେମିତି ଜାଣିପାରିଲେନି କି କ'ଣ କିଏ ଜାଣିଲା, ମାନେ ହେଣୁ ଠିକ୍ ପୁରା ସ୍ଲୋ ଧରିକି ଆସୁଛନ୍ତି, ଯେମିତି ପଥର ପାଖରେ ହେଇଛନ୍ତି ସେ ପଛକୁ ଫେରିକି ଅନେଇଛନ୍ତି, କାହିଁକିନା ପଛରେ ବ୍ୟାଗ୍ ଟଙ୍ଗା ହେଇଥିଲା। ସେ ଭାବିଲେ ବୋଧେ ମୁଁ ତାଙ୍କ ସହିତ କଥା ହେଇକି, ସେ ଭାବିଲେ ବୋଧେ ପଛକୁ ଅନେଇଛି କି ନାହିଁ, ବ୍ୟାଗ୍ଟା ଖସି ପଡ଼ିବ କୁଆଡ଼େ କହିକି ସେ ପଛକୁ ଜଷ୍ଟ ଅନେଇଛନ୍ତି, ତା ଆଗରେ ପଥରଟା ବୋଧେ ସେ ଦେଖିନାହାନ୍ତି କ'ଣ କିଏ ଜାଣିଲା। ମାନେ ବିପଦ ଆସିଲେ ଜାଣିଥିବେ, କେହି ବି କିଛି ବି ଜାଣିପାରିବେନି, ଜାଣି ଶୁଣିକି ବି ଭୁଲ ହେଇଯିବ। ତ ମାନେ ଗାଡ଼ି ବହୁତ ସ୍ଲୋ ଥିଲା। ଆଉ ତାପରେ ସେଇ ପଥରଟା ପଥର ଥିଲା ବୋଲି ଆମେ ଜାଣିନୁ, ମାଟି ଥିଲା ଅଲଗା ପ୍ରକାର ପିଟିକି ପଳେଇ ଆସିଥାନ୍ତୁ, କିନ୍ତୁ ପଥର ଥିଲା, ପଥରଟା ବାଡ଼େଇ ହେଇଗଲା ବ୍ରେକ୍ଟା। ଆଉ ଯାହାଦ୍ୱାରା ତାଙ୍କର ତ ଗୋଡ଼ ଏପଟ ସେପଟ ଦେଇ ବସୁଛନ୍ତି, ତ ଧରିକି ରହିଗଲେ। କିନ୍ତୁ ସେ ତ ପୁରା ଜୋରୁ ବାଡ଼େଇ ହେଲା ମାନେ ବ୍ରେକ୍ଟା ପଥରରେ। ତ ମୁଁ ହେଲା କିଛି ଧରି ନାହିଁ, ମାନେ ଗୋଟେ ମାନେ ମୋ କୁଢ଼ ଉପରେ ହେଲା ହ୍ୟାଣ୍ଡ ବ୍ୟାଗ୍ଟାକୁ ଧରିଛି ଗୋଟେ ହାତରେ, ଆଉ ମୋ ଝିଅ ମଝିରେ ଶୋଇକିଣି ପଛକୁ ଏମିତି ଡେରି ହେଇ ପଡ଼ିଛି ବ୍ୟାଗ୍ଟାରେ, ଆଉ ମୁଁ ତାପରେ ହାତ ପକେଇଛି। ମୋ ଝିଅକୁ ଧରିଛି ଗୋଟେ ହାତରେ, ଆଉ ଗୋଟେ ହାତରେ ବ୍ୟାଗ୍ ଧରିଛି। ୟାଙ୍କୁ ଦେହ ଧରି ନାହିଁ, ଯଦି ବି ୟାଙ୍କୁ ଧରିଥାନ୍ତି ତାହେଲେ ମୁଁ ବି ତାଙ୍କୁ ଧରି ଦେଇଥାନ୍ତି ନା ଗୋଟେ। ଯଦି ମୁଁ ବି ସେମିତି ଏକା ଥାନ୍ତି, କିଛି ହେଇନଥାନ୍ତା। ତ ମୁଁ ଯେତେବେଳେ ଛିଟିକି ହେଇ ପଡ଼ିଲି, ମୁଁ କହିଲି ମୋର ଯାହା ହେଉଛି, ମୁଁ ଯଦି ଝିଅକୁ ଛାଡ଼ି ଦେଇଥାନ୍ତି ତ ପଥର ପଟିକି ନଉଟି ପଡ଼ିଥାନ୍ତା କି କ'ଣ ହେଇଥାନ୍ତା, ନଉଟି ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା। ତାର ବ୍ୟାଗଟାକୁ ମାନେ ବ୍ୟାଗଟା ବି ଧରିଛି, ବ୍ୟାଗଟାକୁ ଛାଟି ଦେଇକି ମୋ ଝିଅକୁ ଧରିଥିଲି, ଘୋଷାରିକି ନେଇ ଆସିଲି ତାକୁ। ତାକୁ ଧରିକି ଆଣିଲି, କିନ୍ତୁ ମୁଁ ଖୁମ୍ପାଡ଼ିକି ପଡ଼ିଲି ଦୂରରେ। ତାକୁ ଘିନି ଆସିଛି, ତାପରେ ମୋ ଝିଅ ବି ଗୋଟେ ଜାଗାରେ ଖୁମ୍ପାଡ଼ିକି ପଡ଼ିଲା। ମୁଁ କହିଲି ମୋ ଝିଅର ମୁଣ୍ଡ ଫାଟେଇ ଦେଉଛି, ସେ ବି ପୁରା ନିଦରେ ଶୋଇ ପଡ଼ିଥିଲା, ନିଦରେ ବି ଜୋର ଶୋଇଥିଲା। ମୁଁ ତାପରେ ମୁଁ କହିଲି ତାର ମୁଣ୍ଡ ଫୁଣ୍ଡ ପୁରା ଫାଟି ଯାଇଥିବ। ମୁଁ କହିଲି ମୋତେ ସବୁ ସେଇଠୁ ଦୌଡ଼ିକି ଆସିଲେ। ମୁଁ କହିଲି ତୁମେ ମୋ ଝିଅକୁ ଆଗେ ଦେଖ, ସେ ଠିକ୍ ଠାକ୍ ଅଛି କି ନାହିଁ, ମୁଣ୍ଡ ଫାଟିଛି ନାହିଁ। ମୁଁ ପୁରା ମୋ ହାତ ଗୋଡ଼ ଥରୁଛି, ମୁଁ ସେଇଟା ମୋ ଝିଅ ମୁଣ୍ଡଟାକୁ ଆଗେ ଦେଖିଲି ଠିକ୍ ଅଛି କି ନାହିଁ। ତା ବାପା ଗୋଡ଼ ହାତ ପୁରା ଥରୁଛି, ମୁଁ ତ ଠିଆ ହେଇପାରିଲିନି ଆଉ। ତାପରେ ସେଇଠୁ ଲୋକମାନେ ସବୁ ଦୌଡ଼ିକି ଆସିଲେ, ସେଇଠୁ ପାଣି ଫାଣି ଦେଲେ। ତ ମୋ ଝିଅର ଯାହା କିଛି ବି ହେଇନଥିଲା। ମୋର ବି ଛିଡ଼ିଥିଲା, ଦେଖିବ ମୋ ହାତଟା ବି ଛିଡ଼ି ଯାଇଛି, ଦେଖୁଥିବେ, ଏପଟଟା ଛିଡ଼ିଛି ଆଉ ଏପଟ ହାତଟା ବି ଛିଡ଼ି ଯାଇଛି, ଏଠି ବି ଛିଡ଼ିଛି। ଆଉ ଏଇପଟ ସାଇଡ଼୍ରେ ଏଇପଟ ଗୋଟେ ପଟରେ ଏମିତି ପଡ଼ିଲି ନା, କିନ୍ତୁ ଏ ହାତଟା ବି ଛିଡ଼ିଛି, କିନ୍ତୁ ଏଇପଟ ମୁଣ୍ଡଟା ଜୋର ମାଡ଼ିଛି, ଏଠି ପୁରା ବଥା ଲାଗୁଛି, ଆଉ ଏଟା ବି ବଥା ଲାଗୁଛି। ଆଉ ହଁ, ଯେଉଁ ଗୋଡ଼ ଆଣ୍ଠୁଟା ସେଟା ତ ବଥା ଲାଗୁଛି, ଚାଲିପାରିଲିନି ସକାଳୁ ସକାଳୁ। ଏବେ ଟିକେ ଟିକେ ଭଲ ଲାଗିଲାଣି, କିନ୍ତୁ ଆଣ୍ଠେଇ ପଡ଼ିଲା ବେଳକୁ କେଉଁଠି ବଥା ଲାଗୁଛି ଜୋର। ଆଉ ଏମିତି ହେଲା, ଯାହା ହଉ ବେଶୀ କିଛି ହେଲାନି କି ଆଗ ପଛରେ ଗାଡ଼ି ଆସୁନଥିଲା, ନହେଲେ ମୁଁ ଗାଡ଼ିରେ ପିଟି ହେଇକିଣି କ'ଣ କ'ଣ ହେଇଥାନ୍ତା ଠିକ୍ ନାହିଁ। ଯାହା ଠାକୁରଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ହେଠୁ ଏମିତି ହେଲା, ସକାଳୁ ଦେଖିଲା ବେଳକୁ ଆମ ସାର୍ ଗୋଟେ ଛୁଆକୁ ନେଇ ଆସନ୍ତି, ନିରୀହ ଶିଶୁକୁ, ଆଉ ସିଏ ବି ଖାଇଛି କି ନାହିଁ ଠିକ୍ରେ। ଆଉ କାହିଁ ଆଣିଲୁଣି ବି ଆସିକି ସଞ୍ଜ ହେଇକି ସକାଳ ହେଇସାରିଲାଣି, ସକାଳେ ଆଣିଲେ ସିଏ, ସକାଳେ ବି ହେଇସାରିଲାଣି। ଆଉ ତା ବାପା ମା' ଏପର୍ଯ୍ୟନ୍ତ ଖୋଜିକି ଆସିନାହାନ୍ତି ଏଠିକି। ଆଉ ତା ମା' ଯାହା ଖୋଇଥିଲା ସେ ସେଇଆ ଖାଇଛି, ଖାଇ ବି ଶିଖିନାହିଁ ଆଉ ବି ଖାଇନାହିଁ। ତ ଆମେ ଅନେଇଥିଲୁ ଯେ ତା ବାପା ମା ଆସେ, ଆମେ ଛାଡ଼ିଦେବୁ, ସେ ତାକୁ ନେଇଯିବ। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯେହେତୁ ଇଏ ପାଇକି ଆଣିଛନ୍ତି, ଯଦି ବି ତାର କିଛି ହେଇଗଲା ତ ୟାକୁ ଦୋଷ ଲାଗିବ, ସେଥିପାଇଁ ଡର ଲାଗୁଛି। ଉଡ଼ିକି ବି ମାନେ ସେ ବି ଯାଇ ବି ପାରୁନି କୁଆଡ଼େ। ଆଉ ଭାବୁଥିବେ ଆପଣମାନେ କିଏ ବୋଲି, କାହା କଥା ମୁଁ କହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଦେଖାଉଛି ତାକୁ। ତାକୁ ଆଣି କେଉଁ ଭଳିଆ ଜାଗାରେ ରଖାହେଇଛି। ସେଇଠି ଅଛି ବି, ଯାଇନାହିଁ ଉଡ଼ିକି। ଏଇ ଦେଖନ୍ତୁ, ପାରାଟା ଉଡ଼ିକି ବି ଯାଇପାରୁନାହିଁ। ଛୋଟ ଛୁଆଟା ସେ। ଅନାରେ କହିଲେ ଯେମିତି କ'ଣ ହେଉଛି ସେ। ପାଣି ଫାଣି ଢାଳି କ'ଣ କଲୁ ଭାଇ? ଏମିତି କାହିଁ ହେଉଛି? ତୋତେ କ'ଣ ମାରୁଛି ନା କ'ଣ? ସାଇଜିକି ସେ ନୂଆ ନୂଆ ଉଡ଼ା ଶିଖିଛି ନା, ତ ଉଡ଼ିକି ପଳେଇ ଆସେ, ଆଉ ଉଡ଼ିକି ଯାଇପାରୁନାହିଁ। ଆରେ ମୁଁ ମଣିଷଟା ଆଉ ତ କାଲିଠୁ ସେମିତି ଅଛି, ଯାଇପାରୁନାହିଁ। ତା ମା ବି ଖୋଜିକି ଆସୁନାହିଁ। କାଲି ଏତେ ମେଘ ପବନ ହେଇନାହିଁ, ଆମ ସୁଜନା ଗଛ ଗଡ଼ି ପଡ଼ିଥିଲା। ତ ସକାଳୁ ବାପା ସେକୁ ବାପାଙ୍କର ମୋର ଯାଇକିଣି ସେ ପତ୍ର ସବୁ ଛିଣ୍ଡେଇକିଣି ମୁଁ ବିଡ଼ା ବାନ୍ଧିକି ଦେଲି। ସାର୍ ବିକିବା ପାଇଁ ନେଇକି ଯାଇଛନ୍ତି। କେତେ ଟଙ୍କା ବିକିକି ଆସିବେ ଠିକ୍ ନାହିଁ। ଆଉ ତାହେଲେ ଭାତ ବି ସକାଳୁ ସକାଳୁ ଦେଖନ୍ତୁ, ଭାତ ବି ବସେଇ ଦେଇଛି, ଆଉ ଶାଗ ଭାଜିବି, ଆଉ କ'ଣ ଗୋଟେ ରୋଷେଇ କରିବି। ଆଉ କାଲି ଯେହେତୁ ସୁଦଶା ବ୍ରତ, ଆମ ଶାଶୁ ତାଙ୍କର ନିପା ନିପି ଚାଲିଛି ଭରା। ସେ ବାଥରୁମ୍ ଯାଇଥିଲେ ସକାଳୁ, ଗୋଟେ ଗଛ ଉପରକୁ ପଇଲା। ମାନେ ସେ ଯେହେତୁ ନୂଆ ନୂଆ ଉଡ଼ା ଶିଖିଛି, ପଳେଇ ଆସି ଉଡ଼ିକି। ତା ବସା କେଉଁଠି? ଏଠି ତ ପାଖ ଆଖରେ କାହିଁ ବସା ନାହିଁ, ଆମେ ଦେଖିଲୁ, କାହିଁ ଜଣା ପଡ଼ିଲାନି। ତ ସେ ଉଡ଼ିକି ଆସିଛି, ତାପରେ ଉଡ଼ିକି ଯାଇପାରୁନି, ପଡ଼ିଯାଇଛି। ତାକୁ ଇଏ ତାକୁ ଦେଖିକି ଆଣିଲେ। ତ ସେଇଥିପାଇଁ ପଞ୍ଜୁରୀ ଫଞ୍ଜୁରୀ ନାହିଁ ଯେହେତୁ, ସେ ଶିଡ଼ାଟାକୁ ସେମିତି କରି ରଖିଛୁ। ତ ଖାଇବାକୁ ଦେଲୁ, ସେ ଖାଇ ଶିଖି ନାହିଁ। ତା ମାଆ ତାକୁ ଖୁଇଛି, ଯାହା ମୁଣା ପୁରେଇ ଦେଇଛି, ଆଉ ଖାଇ ନାହିଁ କିଛି। ତାକୁ ରଖିଛୁ, ଯଦି ତା ମା ଆସିଲା ଖୋଜିକି ତାକୁ ଦେବୁ, ନହେଲେ ନାହିଁ ସେ ଉଡ଼ା ଶିଖିବ ଯେତେବେଳେ ଯିବ। ଆଉ ତ ଆଜିର ବ୍ଲଗ୍ ଆଉ ଏଇଆ ହିଁ ଥିଲା, ଆଉ କିଛି ବି ନାହିଁ। ତ ଆଉ ମୁଁ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି, ଦେଖ, ରୁମ୍ରେ ସଜେଇଛନ୍ତି ମୋ ସ୍ୱାମୀ। କେଉଁଠି କ'ଣ ପକେଇଦେଲାକୁ ମୋତେ ଟ୍ୟୁସନ୍ କରୁଛନ୍ତି, କାହିଁ ଏଠି ବୋଲୁ। ଯେତେବେଳେ ମୁଁ ଏଠି ବାହାରିନି, 3 ବର୍ଷ ହେଲା କରୁଥିନି, ସେ ନୁଙ୍ଗୁରା କରି ପକାଉଥିଲେ, ମୁଁ କହିନି ଶୁଣିବେନି, ରାଉ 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 ହେବେ। ରୁମ୍ ସଜାସଜି ଚାଲିଛନ୍ତି। ଦେଖ, ମୋ ଲୁଗା ସେପାରେଟ୍ କରିଦେଇଛନ୍ତି ଅଲଗା, ମୋ ଝିଅର ଗୋଟେ ଥାକ, ତାଙ୍କର ଗୋଟେ ଥାକ, ବେଡ଼ସିଟ୍ ଗୋଟେ ଥାକ। ମୋ ଝିଅ କି ଦଉନି, ତାପ କାମଟା କରୁଛି, ଆ କରି ବନେଇଛି। ଏତେ କାମରେ ଲାଗିଛନ୍ତି। ଏଠି କଣ୍ଟା ପେଟିକି ଏଠି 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 ସବୁ ସଜାଡ଼ି ଦେଇଛନ୍ତି। ଆଇଲା ବେଳକୁ ଭଲ ଲାଗୁଛି, କିନ୍ତୁ ମୁଁ ଅଳିଆ କରି ପକାଇ ଦେଉଛି, ମୋତେ ସେଥିପାଇଁ ଗାଳି କରିଛନ୍ତି। ଆଉ ବେଡ଼୍ଟା ଦେଖୁନି କ'ଣ ହେଇକି ପଡ଼ିଛି ତା ନୁଙ୍ଗୁରା।
ଏଟା ସଜେଇଥିନି ପା, ଏଟା ରଖିଦେମି, ଏଟା ଖୋଲିବି କାଇଁ?
ସେ ଟାଙ୍ଗି ଦେଇଥିବ, କେତେବେଳେ କୁଆଡ଼େ ଯିବ, ହଠାତ୍ ଦରକାର ହବନି କି ଗୋଟେ ଭିତରୁ କେତେ
ଦରକାର ସେ ଲଗେଜରେ ପୁରେଇ ଥିବା।
ଭାତ ଖାଇବା ଏ ଖା, ଏବେ କ'ଣ ଆଣୁଛନ୍ତି ଖା, କାଖ କରି। ଏଠି ଧୂପଟା କାହିଁ ରଖୁଛ? କୁଆଡ଼େ ଯିବୁ? ଆଉ ଗୋଟେ ଜିନିଷ ତ ମୁଁ ଦେଖୁଛି, ଏଇ ଜିନିଷଟା କ'ଣ ଜାଣିଛ ନା ତମେ? କମେଣ୍ଟ କରି କହିବ। ମୋ ସ୍ୱାମୀଟା ସେଲା ଜଙ୍ଗଲି ଲୋକଟା, କହୁଛି ଖାଇନେ ପାଟି ଗୁଣ୍ଡ। ତମ ଘର ଲୋକ ଖାଇସାରିଲେଣି, କହୁଛନ୍ତି ଭଲ ହେଇଛି, ତମେ ଖାଇବ, ଦେଖିବ କୁଆଡ଼େ ହେଇଛି। ଦେଖ, ଏଇ ଜିନିଷଟା କ'ଣ ଜାଣିଛ କି ନାହିଁ? ଜାଣିଥିବ କମେଣ୍ଟ କରିବ। ଏ ଜିନିଷଟା ବହୁତ ଟେଷ୍ଟ ଲାଗେ, କିନ୍ତୁ ଭଲ ଜିନିଷଟା, ମୋତେ ଭଲ ଲାଗେ। ଆଉ ସେଠି କ'ଣ କରିଗଲା? କାନ୍ଥ ଫସେଇଦେବେ ସବୁ। ଏଇ ମୋ ଲୁଗାଟା ଯେଉଁଟା ବେଶୀ ଭାରି ହେଉଛି, ଏପଟରେ ପୁରା ନଇଁ ଦେଉଛି। ଆଉ ତମ ଲୁଗା ରଖିଦେଇଥିଲେ ଭଲ ହେଇଥାନ୍ତା। ସଜାସଜିରେ ଲାଗିଛନ୍ତି। ତ ଆଜିର ବ୍ଲଗ୍ ଆଉ ଏଇଆ ହିଁ ଥିଲା, ଆଉ କିଛି ବି ନାହିଁ। ତ ଆଉ ମୁଁ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।